ଭଗବାନଙ୍କ ସୃଷ୍ଟିରେ କେବେ ବି କିଛି ଭୁଲ ହୁଏ ନାହିଁ। ଯାହା ବି ହୁଏ ପ୍ରାଣୀର ମଙ୍ଗଳ ପାଇଁ। ମଣିଷ ସହିତ ଯାହା ବି ଘଟେ, ଭଲ ହଉ ଖରାପ ହଉ, ତାହା ତାର ଭଲ ପାଇଁ ହୁଏ। ହୁଏତ ମଣିଷ ସେ ସମୟରେ ଜାଣିପାରେ ନାହିଁ, କିନ୍ତୁ ସମୟ ଆସେ ସିଏ ରିଏଲାଇଜ୍ କରେ। ଆସନ୍ତୁ ଶୁଣିବା ଗୋଟିଏ ପୁରୁଣା କାହାଣୀ। ଥରେ ଯମରାଜ ତାଙ୍କ ଦୂତକୁ ଧରାପୃଷ୍ଠକୁ ପଠାଇଲେ ଜଣେ ସ୍ତ୍ରୀର ଆତ୍ମାକୁ ଆଣିବାକୁ। ଦେବଦୂତ ଯମରାଜଙ୍କ ଆଜ୍ଞା ଅନୁସାରେ ପୃଥିବୀକୁ ଆସିଲେ ସେ ସ୍ତ୍ରୀର ଆତ୍ମାକୁ ନେବାକୁ। ସିଏ ଆସି ଦେଖିଲେ ସେ ସ୍ତ୍ରୀର ତିନୋଟି ଛୋଟ ଛୋଟ ଝିଅ କାନ୍ଦି କାନ୍ଦି ସେମାନଙ୍କର ଅବସ୍ଥା ଖରାପ। ସେ ସ୍ତ୍ରୀର ସ୍ୱାମୀ ଆଗରୁ ଚାଲି ଯାଇଛନ୍ତି, ଘରେ ସମ୍ଭାଳିବା ପାଇଁ କେହି ନାହାନ୍ତି। ଦୂତ ସେ ଛୋଟ ଛୋଟ ଛୁଆମାନଙ୍କର କାନ୍ଦ ଦେଖି ସହିପାରିଲା ନାହିଁ, ଖାଲି ହାତରେ ଫେରିଗଲା। ଯମରାଜଙ୍କୁ କହିଲା, କ୍ଷମା କରନ୍ତୁ, ମୁଁ ଆତ୍ମା ଆଣିପାରିଲି ନାହିଁ। ଆପଣ ଜାଣିନାହାନ୍ତି ତାର ତିନୋଟି ଛୋଟ ଛୋଟ ଝିଅ, ସେମାନଙ୍କୁ କିଏ ସମ୍ଭାଳିବ? ତେଣୁ ଆପଣଙ୍କୁ ନିବେଦନ, ସେ ମହିଳାଙ୍କୁ ଆପଣ ଆଉ କିଛି ଦିନ ଜୀବନ ପ୍ରଦାନ କରନ୍ତୁ। ଯମରାଜ କ୍ରୋଧିତ ହୋଇଗଲେ। କହିଲେ, ତୁମେ ମୋ ଠାରୁ ବଡ଼ ହୋଇଗଲ, କ'ଣ ତୁମେ ଏବେ ଜନ୍ମ ମୃତ୍ୟୁ ନିଶ୍ଚିତ କରିବ? ତୁମ ଦ୍ୱାରା ପାପ ହେଲା। ଏହା କହି ସେ ଆଉ ଜଣେ ଦୂତକୁ ସେ ସ୍ତ୍ରୀର ଆତ୍ମା ଆଣିବାକୁ ଧରାପୃଷ୍ଠକୁ ପଠାଇଲେ ଏବଂ ଏ ଦେବଦୂତକୁ କହିଲେ, ତୁମକୁ ଧରାପୃଷ୍ଠକୁ ଯିବାକୁ ପଡ଼ିବ ଏବଂ ଦଣ୍ଡ ଭୋଗିବାକୁ ପଡ଼ିବ। ତୁମେ ଯେ ପର୍ଯ୍ୟନ୍ତ ନିଜ ମୂର୍ଖତା ଉପରେ ତିନିଥର ନ ହସୁଛ, ତୁମେ ଏଠାକୁ ଫେରିପାରିବ ନାହିଁ। ଦେବଦୂତକୁ ସେ ପର୍ଯ୍ୟନ୍ତ ଲାଗୁଥିଲା, ମୁଁ ତ କିଛି ଭୁଲ କରିନାହିଁ, ମୋତେ କ'ଣ ପାଇଁ ଦଣ୍ଡ ମିଳୁଛି? କିନ୍ତୁ ଆଜ୍ଞାର ଅବମାନନା କରିପାରିବ ନାହିଁ। ସେହିଦିନ ସେ ଧରାପୃଷ୍ଠକୁ ତା ଦଣ୍ଡ ଭୋଗିବାକୁ ଆସିଲା। ଯେଉଁଠାରୁ ସେ ସ୍ତ୍ରୀର ଆତ୍ମା ନେବାକୁ ଆସିଥିଲା, ସେହି ସହରର ସଡ଼କ କଡ଼ରେ ଗୋଟେ ଗରିବ ଭିକାରୀ ହୋଇ ଛିଣ୍ଡା ଲୁଗା ପିନ୍ଧି ରାସ୍ତା କଡ଼ରେ ବସି ରହିଲା। କିଛି ସମୟ ପରେ ଗୋଟେ ମୋଚି, ଯିଏ ଜୁତା ଚପଲ ତିଆରି କରେ, ସେଠାରୁ ଅତିକ୍ରମ କଲା। ସେ ତା ଘର ପାଇଁ କମ୍ବଳ କିଣି ନେଇଯାଉଥିଲା। ମୋଚି ଦେଖିଲା ଜଣେ ଗରିବ ଲୋକ ଶୀତରେ ଥରୁଛି। ତାକୁ ଦୟା ଆସିଲା। ଭାବିଲା, ବିଚରା, ୟାକୁ ସାହାଯ୍ୟ ଦରକାର। ତେଣୁ ସେ ତାର କମ୍ବଳ ତାକୁ ଦେଲା। ତାପରେ ତା ଦୁଃଖ ସୁଖ ପଚାରିଲା। ଯେତେବେଳେ ଜାଣିଲା ତାର ରହିବାର ଘର ନାହିଁ, ସେ ମୋଚି ଗରିବ ଲୋକଟିକୁ କହିଲା, ଚାଲ ମୋ ଘରକୁ, ମୋ ସହିତ ରହିବ। କିନ୍ତୁ ମୋ ସ୍ତ୍ରୀ ନିଶ୍ଚିତ ଭାବରେ ବିଗିଡ଼ିବ, କାରଣ ବହୁତ କଷ୍ଟରେ ପଇସା ଜମା କରିଥିଲୁ କମ୍ବଳ କିଣିବାକୁ, ଆଉ ମୁଁ ତୁମକୁ ଦେଇଦେଲି। ତେଣୁ ମୋ ସ୍ତ୍ରୀ ଯାହା କହିବ ତୁମେ ଶୁଣିନେବ। ଆଉ ଠିକ୍ ସେଇଆ ହିଁ ହେଲା। ତା ସ୍ତ୍ରୀ ତାକୁ ଗାଳିଗୁଲଜ କରିବାକୁ ଲାଗିଲା। ଦେବଦୂତ ସବୁ ଶୁଣିଲା। ତାକୁ ହସ ଲାଗିଲା। ସେ ଭାବିଲା, ଏମାନେ ଜାଣିପାରୁନାହାନ୍ତି ଘରେ ଦେବଦୂତ ଆସିଛି, ଚିହ୍ନି ପାରୁନାହାନ୍ତି, ଘର ଧନ ଐଶ୍ୱର୍ଯ୍ୟରେ ଭରିଯିବ, କିନ୍ତୁ ଏମାନେ ଜାଣିବାକୁ ଚାହୁଁନାହାନ୍ତି। ବାସ୍, ତାକୁ ଏଇଆ ହିଁ ଦେଖାଯାଉଛି, ଆମ ଘର ପାଇଁ କମ୍ବଳ ଆସିନାହିଁ। ଠିକ୍ ସେହିପରି ଯେପରି ସାଧାରଣ ଲୋକର ଦୂରଦୃଷ୍ଟିର ଅଭାବ। ଦେବଦୂତ ହସୁଥିବାର ଦେଖି ମୋଚି ପଚାରିଲା, ମୋ ସ୍ତ୍ରୀ ଏତେ ଗାଳି ଦେଉଛି, ତୁମେ କ'ଣ ପାଇଁ ହସୁଛ? ଦେବଦୂତ କହିଲା, ହଁ, ମୁଁ ନିଶ୍ଚିତ କହିବି, କିନ୍ତୁ ଏବେ ନୁହେଁ, ପରେ ଯେବେ ମୁଁ ତିନିଥର ହସି ସାରିବି। ମୋଚିର ସ୍ତ୍ରୀ କିଛି ସମୟ ରାଗିଲା। ତାପରେ ତା ରାଗ ଶାନ୍ତ ହୋଇଗଲା ଓ ଦେବଦୂତ ତା ଘରେ ରହିବାକୁ ଲାଗିଲା। କିଛି ଦିନ ଭିତରେ ଦେବଦୂତ ମୋଚିର କାମ କରିବାକୁ ଲାଗିଲା। ସେ ମୋଚିଠାରୁ ମଧ୍ୟ ସୁନ୍ଦର ଜୋତା ତିଆରି କଲା। ତା ଜୋତାଗୁଡ଼ିକ ଏତେ ସୁନ୍ଦର ତିଆରି ହେଉଥିଲା, ସମସ୍ତେ ପସନ୍ଦ କଲେ। ସମ୍ରାଟ ଏହା ଜାଣିବା ପରେ ତାଙ୍କ ଜୋତା ବି ତାଠାରୁ ତିଆରି କରାଇଲେ। ଦିନେ ସମ୍ରାଟଙ୍କ ଦୂତ ଆସିଲେ ଏବଂ କହିଲେ, ସମ୍ରାଟଙ୍କ ପାଇଁ ଜୁତା ତିଆରିବାର ଅଛି, ଏ ଚମଡ଼ା ନିଅ। ଚମଡ଼ା ଗୁଡ଼ିକ ଅଳ୍ପ ଅଛି, କିନ୍ତୁ ଏଗୁଡ଼ିକ ବହୁତ ମୂଲ୍ୟବାନ। ଏଥିରୁ ଜୋତା ତିଆରି କରିବ। ମନେ ରଖିବ, ଜୋତା ହିଁ ତିଆରି କରିବ, ଚପଲ ନୁହେଁ। କାରଣ ଆମ ଦେଶର ପ୍ରଥା, ମୃତ୍ୟୁ ପରେ ଚପଲ ପିନ୍ଧାଇ ଶେଷ ଯାତ୍ରା ସମ୍ପନ୍ନ କରାଯାଏ। ତେଣୁ ଭୁଲ ସେ ବି ଚପଲ ତିଆରି କରିବ ନାହିଁ। କିନ୍ତୁ ଦେବଦୂତକୁ ସବୁ ଜଣାଥିଲା। ସେ ଚପଲ ତିଆରି କଲା। ଏହା ଦେଖି ମୋଚି ରାଗିଗଲା। ସେ କ୍ରୋଧିତ ହୋଇ କହିଲା, ତୁ ଏ କ'ଣ କଲୁ? ଚପଲ ଦେଖି ରାଜା ଆମକୁ ଫାଶୀ ଦଣ୍ଡ ଦେବେ। ସମ୍ରାଟ ପାଇଁ ଜୋତା ତିଆରି କରିବାର ଥିଲା, ଆଉ ଚମଡ଼ା ବି ନାହିଁ। ଏତିକି କହି ସେ ରାଗିଯାଇ ସେଠି ପଡ଼ିଥିବା କାଠଫାଳିଆ ଉଠାଇଲା ଦେବଦୂତକୁ ମାରିବାକୁ। ଠିକ୍ ସେତିକି ବେଳେ ରାଜାର ଦୂତମାନେ ଦୌଡ଼ି ଆସିଲେ। କହିଲେ, ସେ ଚମଡ଼ାର ତୁ ଜୋତା ତିଆରି କରିନାହୁଁ ତ? କାରଣ ସମ୍ରାଟର ମୃତ୍ୟୁ ହୋଇଯାଇଛି, ଆଉ ଆମକୁ ଚପଲ ଦରକାର। ଦେବଦୂତ ସାଙ୍ଗେ ସାଙ୍ଗେ ଚପଲ ଆଣି ତାଙ୍କୁ ଦେଲେ। ସମ୍ରାଟର ଦୂତମାନେ ବହୁତ ଜଲ୍ଦିରେ ଥିଲେ, ତେଣୁ କିଛି ଭାବିଲେ ନାହିଁ, ସାଙ୍ଗେ ସାଙ୍ଗେ ଚପଲ ଧରି ଚାଲିଗଲେ। ମୋଚି ଦେବଦୂତକୁ ପଚାରିଲା, ଭାଇ, ତୁମେ କିପରି ଜାଣିଲ? ଦେବଦୂତ ଜୋର ଜୋର ହସିବାକୁ ଲାଗିଲା। କହିଲା, ଏବେ କିଛି ପଚାର ନାହିଁ, ସମୟ ଆସିଲେ କହିବି। କିଛି ଦିନ ପରେ ତିନି ଜଣ ଝିଅ ଜଣେ ବୃଦ୍ଧ ମହିଳାଙ୍କ ସହିତ ତା ପାଖକୁ ଆସିଲେ। ସେ ଝିଅଟି କହିଲେ, ଆମର ବିବାହ ଠିକ୍ ହେଇଯାଇଛି, ତେଣୁ ଆମ ପାଇଁ ସୁନ୍ଦର ଜୋତା ତିଆରି କରିଦିଅ। ସେ ଦେବଦୂତ ସେ ତିନି ଜଣ ଝିଅଙ୍କୁ ଚିହ୍ନି ପାରିଲା। ଏମାନେ ସେହି ତିନୋଟି ଝିଅ ଥିଲେ ଯାହାର ମାଙ୍କର ଆତ୍ମା ନେବାକୁ ସିଏ ଆସିଥିଲେ। ବୃଦ୍ଧ ମହିଳାଙ୍କୁ ଦେବଦୂତ ପଚାରିଲା, ଏ ଝିଅମାନେ କିଏ? ବୃଦ୍ଧ ମହିଳା କହିଲେ, ଏମାନେ ଆମ ଘର ପାଖରେ ରହୁଥିଲେ। ଏମାନେ ଛୋଟ ଥିଲାବେଳେ ୟାଙ୍କ ମା ମୃତ୍ୟୁବରଣ କରିଥିଲେ। ଏମାନଙ୍କର କେହି ନାହାନ୍ତି। ଏମାନେ ଏକୁଟିଆ ଥିଲେ ଏବଂ ମୋର ମଧ୍ୟ କେହି ନାହିଁ, ତେଣୁ ମୁଁ ଏମାନଙ୍କୁ ପାଳିଲି। ତାପରେ ଦେବଦୂତ ବୁଝିପାରିଲା, ସେଦିନ ଯଦି ସେ ମହିଳାର ଆତ୍ମା ଯମରାଜ ଯଦି ନେଇନଥାନ୍ତେ, ତେବେ ଏ ତିନି ଜଣ ଝିଅ ଯାକ ସେହିଭଳି ଗରିବ ହୋଇ ରହିଥାନ୍ତେ। ଏମାନଙ୍କ ଭାଗ୍ୟ ଆଗରୁ ନିର୍ଦ୍ଧାରିତ ହୋଇଯାଇଥିଲା। ଏମାନଙ୍କୁ ଧନୀ ଘରେ ବଢ଼ିବାର ଥିଲା, ଧନ ଐଶ୍ୱର୍ଯ୍ୟ ସମ୍ପଦାର ସହିତ ଲାଳନ ପାଳନ ହେବାର ଥିଲା। ଏମାନଙ୍କର ବିବାହ ସମ୍ଭ୍ରାନ୍ତ ଘରେ ହେବାକୁ ଯାଉଛି। ଏମାନଙ୍କ ଜୀବନ ଆଜି ଯାଏ ବହୁତ ଆଡ଼ମ୍ବରରେ ବିତିଲା। ତାଙ୍କୁ ମାର ମମତା ମଧ୍ୟ ବୃଦ୍ଧ ମହିଳାଙ୍କଠାରୁ ମିଳିଲା। ସେଦିନ ଦେବଦୂତ ତୃତୀୟ ଥର ହସିଲା, ଆଉ ଜୋର ଜୋରରେ ହସିଲା ଏବଂ ମୋଚି ତାକୁ ହସିବାର ଦେଖି ପଚାରିଲା, ଏବେ ତ କୁହ, ହସିବାର କାରଣ କ'ଣ? ଦେବଦୂତ ତାକୁ ସବୁ କଥା ବିସ୍ତାର ପୂର୍ବକ କହିଲା ଏବଂ ଶେଷରେ କହିଲା, ବିଧିର ବିଧାନରେ କେବେ ବି ଭୁଲ ନଥାଏ, ଯାହା ହୁଏ ପ୍ରାଣୀର ମଙ୍ଗଳ ପାଇଁ। ମଣିଷ ଏ କଥା ଯେତେବେଳେ ବୁଝିଯାଏ, ସେ ମାନସିକ ଶାନ୍ତି ପ୍ରାପ୍ତ କରେ। ତେଣୁ କ'ଣ ହେବ, କେତେବେଳେ ହେବ, କ'ଣ ପାଇଁ ହେବ, ସେସବୁ ପାଇଁ ମଣିଷ ଚିନ୍ତା କରିବା ଛାଡ଼ିଦିଏ ଏବଂ ନିଜ ଜୀବନକୁ ପୂର୍ଣ୍ଣତାର ସହିତ ବଞ୍ଚିବା ଆରମ୍ଭ କରିଦିଏ। ଧନ୍ୟବାଦ।